ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆରମ୍ଭ ହେଲା ଆଦିବାସୀ ମେଳା। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ଆରମ୍ଭ ହେଉଥିବା ଏହି ମେଳା 14 ଦିନ ଚାଲିବ। ଗତକାଲି ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ମେଳାରେ ଆଦିବାସୀ ମୂଲକର ବିଭିନ୍ନ ସାମଗ୍ରୀ ପାଇପାରିବେ ରାଜଧାନୀବାସୀ।
ରାଜଧାନୀରେ ଆରମ୍ଭ ହେଲା ଆଦିବାସୀ ମେଳା। ଏଥର ମେଳାରେ ମୋଟ 185ଟି ଷ୍ଟଲ୍ ଖୋଲିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ହାତ ତିଆରି ଜିନିଷର ବିକ୍ରିବଟା କରିପାରିବେ। ଆଦିବାସୀ ଜନଜାତିର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
Delighted to see that the Adivasi Mela is becoming more and more successful and popular every year.
ନିଶ୍ଚିତ ଭାବରେ ଆମର ଆଦିବାସୀ ମେଳାର ଯେଉଁ ଉଦ୍ଦେଶ୍ୟ ସାଧିତ ହେବ। ଆମର ଷ୍ଟଲ୍ ହେଇଛି, ଷ୍ଟଲ୍ ମାନଙ୍କରେ ଭଲ ସେଲିଂ ହେବ ଏବଂ ଆମ ଲୋକ ଖୁସିରେ ଯିବେ, କିଛି ରୋଜଗାର କରିବେ।
14 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ବିଭିନ୍ନ ଜନଜାତିର ଲୋକଙ୍କ ଜୀବନଶୈଳୀର ସେମାନଙ୍କ ସଭ୍ୟତା ଓ ସଂସ୍କୃତି ଉପରେ ଧାରଣା ପାଇପାରିବେ ମେଳାକୁ ବୁଲି ଆସୁଥିବା ଲୋକେ।
ଏଗୁଡ଼ା ଆମର ସମ୍ପର୍କର ଏମିତି ମଣ୍ଡ ଥିଲା, ଏମିତି ପାଣି ଥିଲା ଆଜ୍ଞା।
ବହୁତ ଭଲ ଲାଗୁଛି ଦେଖିବାକୁ। ପ୍ରତ୍ୟେକ ବର୍ଷ ତ ଆସେ, ଏ ବର୍ଷ ବି ଟିକେ କିଛି ନୂଆ ହେଇଛି, ଭଲ ଲାଗୁଛି। ଆଉ ତାଙ୍କ କଲଚର, ତାଙ୍କ କ'ଣ ସବୁ ଶିଖିବାକୁ ବହୁତ ଜିନିଷ ମିଳୁଛି। ସେମାନେ କେମିତି ରହୁଥିଲେ, କ'ଣ କରୁଥିଲେ, ତାଙ୍କର ସବୁ ଦେଖିକି ବହୁତ ଇନ୍ସପାୟାର ଲାଗୁଛି, ଭଲ ବି ଲାଗୁଛି।
ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମେଳାର ପ୍ରଥମ ଦିନରୁ ଭିଡ଼ ଜମିବା ସହ ବିଭିନ୍ନ ଆଦିବାସୀ ସଂସ୍କୃତିର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।
ନ୍ୟୁଜ୍।